ଏଇ ଯେଉଁ ଆନ୍ଦୋଳନ, ଏଇଟା ହେଉଛି ଆମର ଚତୁର୍ଥ ପର୍ଯ୍ୟାୟର ଆନ୍ଦୋଳନ ଥିଲା। ମାନେ ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା ବ୍ୟାନର ଆଉ ଭାରତ ମୁକ୍ତି ମୋର୍ଚ୍ଚା ବ୍ୟାନରର ଅଣ୍ଡରରେ ଆମେ କରୁଥିଲୁ। ଏଥିରେ ଆମର ମୁଖ୍ୟ ଯେଉଁ ବିଷୟ ଥିଲା ବା ଆମର ଦାବି ଥିଲା, ଯାହାକୁ କୁହାଯିବ, ପ୍ରଥମ ଦାବି ହେଉଛି, ସେମିତି ତ ଆମର ମାନେ 9 ଗୋଟି ଦାବିକୁ ନେଇକି ଆମେ ଏଇଟା ମାନେ ଚାରି ଚରଣର ଚରଣବନ୍ଧ ଆନ୍ଦୋଳନ କରୁଥିଲୁ। ଏଥିରେ ମୁଖ୍ୟ ଦାବି ରହୁଛି ଆମର ଯେଉଁ ଭାରତବର୍ଷରେ ଯେଉଁ OBC ମାନଙ୍କର ଜାତି ଆଧାରିତ ଜନଗଣନା ଆଜି ପର୍ଯ୍ୟନ୍ତ ମାନେ ହେଇନାହିଁ, ସେଇଟା ଆମର ଦାବି। ଆଉ ସେମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ ଆଉ ସଂଖ୍ୟା ଆଧାରିତ ସେମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ।
ଯୋଉ କଥା କୁହାଯାଉଛି ଇଭିଏମ୍ ହଟାଓ ଦେଶ ବଚାଓ, କ'ଣ କହିବେ ତା ଉପରେ?
ଶୁଣନ୍ତୁ, EVM machine ମାଧ୍ୟମରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁଟାକି ମାନେ ସୁପ୍ରିମକୋର୍ଟ 2013ରେ ଗୋଟେ ଡିସିସନ୍ ଦେଇଥିଲା ଯେ ସବୁ ମାନେ EVM ମେସିନ୍ରେ ପେପର ଟ୍ରାଏଲ୍ ମେସିନ୍ ଲାଗିବା କଥା, କିନ୍ତୁ ତାକୁ ମଧ୍ୟ ନ କରି ମାନେ ଇଲେକ୍ସନ୍ କମିଶନ ତାକୁ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ତାଙ୍କ ଏଗେନଷ୍ଟରେ କଣ୍ଟେମ୍ପ୍ଟ ହେଲା। କଣ୍ଟେମ୍ପ୍ଟ ହେଲା ପରେ ପେପର ଟ୍ରାଏଲ୍ ମେସିନ୍ ଲାଗିଲା, କିନ୍ତୁ ତାକୁ ମାନେ ସବୁ ଗୁଡ଼ାକ କାଉଣ୍ଟିଂ କରାଗଲା ନାହିଁ, ଯାହାଦ୍ୱାରା କି ଆମେ ଯେଉଁ ଗୋଟେ ଏଇଟା ଗୋଟେ ସାମ୍ବିଧାନିକ ଅଧିକାର, ମାନେ ଭୋଟ ଦେବା ଅଧିକାର ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସାମ୍ବିଧାନିକ ରାଇଟ୍ସ ବା ଅଧିକାର, ତାକୁ ଖତମ କରାଯାଉଛି, ଯାହା ମଧ୍ୟରେ EVM ମେସିନ୍ରେ ମାନେ ଗଡ଼ବଡ଼ି ହେବାର ମାନେ 100% ସେଟା ଧରା ପଡ଼ିଛି, କିନ୍ତୁ ତାକୁ ସରକାର ତାକୁ ମାନେ ଅଣଦେଖା କରୁଛନ୍ତି, ତାକୁ ବଦଳାଉ ନାହାନ୍ତି, ପେପର ଟ୍ରାଏଲକୁ କନଭର୍ଟ କରୁନାହାନ୍ତି। ତେଣୁକରି ସେଇଟା ମଧ୍ୟ ଆମର ବହୁତ ବଡ଼ ଦାବି ଅଛି। ଯଦି ଆସନ୍ତା ଦିନରେ ଏଇ ଯେଉଁ ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ, ତାହେଲେ ଆଜି ଆପଣ ଯେଉଁ ମାନେ ବନ୍ଦ ଦେଖିଲେ, ଆସନ୍ତା ଦିନରେ ଆମେ ସବୁ ମାନେ ସାରା ଭାରତରେ ଚକ ଅଖ ସବୁ ଆମେ ଗୋଟେ ଜନ ଆନ୍ଦୋଳନର ରୂପାନ୍ତର କରିବୁ।
ଆପଣ ରାସ୍ତା ରୋକ କରିଥିଲେ, ପୋଲିସ ବୁଝାସୁଝା କଲା ପରେ ଆପଣ ହଟିଲେ?
ହଁ, ଆମେ ରାସ୍ତା ରୋକ କରିଥିଲୁ। ପୋଲିସ ବା ପ୍ରଶାସନ ଆମକୁ ବୁଝାସୁଝା କରିକି ଆମକୁ ହଟେଇଛନ୍ତି ଯେ ଆମେ ଏଇ ଯେଉଁ ମାନେ ଯେତିକି ଯାହା ଆମେ ଆନ୍ଦୋଳନ ମାଧ୍ୟମରେ ମେସେଜ ଦେବାକୁ ଚାହିଁଲୁ ମାନେ ଜନତାଙ୍କୁ ଯେ ଏଇ ଯେଉଁ ବିଷୟବସ୍ତୁକୁ ନେଇକି କେବେ ବି କୌଣସି ମାନେ ଟିଭି ମିଡ଼ିଆ ବା କୌଣସି ଡିବେଟ୍ ଡିସ୍କସନ୍ ହେଉନାହିଁ, ସେଥିପାଇଁ କି ଆମେ ଏଇଟା ଗୋଟେ ମାଧ୍ୟମ ନେଇକି ଆମେ ଏଟାକୁ ଲୋକଙ୍କ ପାଖକୁ ଆମେ ସଚେତନ କରିବା ପାଇଁ ଏଇଟା ଆମର ପ୍ରୟାସ ଥିଲା।
ଆଉ ଗୋଟେ କଥା ରହୁଛି, ଯେତେବେଳେ ଆପଣ ଇଭିଏମ୍ ମେସିନ୍କୁ ବାରଣ କରୁଛନ୍ତି, ଆପଣଙ୍କ ମତରେ କ'ଣ କେଉଁ ମେସିନ୍ ଆସିଲେ କି କେମିତି ପ୍ରକ୍ରିୟା ହେଲେ ଯେଉଁମାନେ ମୂଳ ଆଦିବାସୀମାନେ ନ୍ୟାୟ ପାଇବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, EVM ମେସିନ୍କୁ ଆମେ ବିରୋଧ କରୁଛୁ। EVM ମେସିନ୍ରେ ଘୋଟାଲା ହେଉଛି, ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ ମାନେ ଭୋଟିଂ ରାଇଟ୍ଟା ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ୍ ରାଇଟ୍ସ, ଆଉ ଯଦି କନଷ୍ଟିଚ୍ୟୁସନାଲ୍ ରାଇଟ୍ସଟାକୁ ମାନେ ଲୋକଙ୍କର ଖତମ କରାଯାଉଛି, ତାହେଲେ ଆମେ ସେଇଥିପାଇଁ ହିଁ ଆମେ ସେଟାକୁ ବନ୍ଦ କରିବା ପାଇଁ ବା ଏଟାକୁ ହଟାଇବା ପାଇଁ ଚାହୁଁଛୁ। ଆମେ ପେପର ଟ୍ରାଏଲରେ ଭୋଟିଂ କରିବା ପାଇଁ ଆମର ଦାବି ରହୁଛି।
ମୋ ନାଁ Santosh Kumar Mallick, state working president, Bharat Mukti Morcha, Odisha.
ରାସ୍ତା ରୋକ କଲେ, ପୁଣି ଜାତୀୟ ରାଜପଥ 16 ନମ୍ବରକୁ, କ'ଣ କହିବେ?
ହଁ, ଦେଖନ୍ତୁ, ଏ ଯେଉଁ ରାସ୍ତା ବନ୍ଦର ଡାକରା ଆମର ଦିଆଯାଇଥିଲା, ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଏଇଟା ଆମର ଗୋଟେ ଚାରି ପର୍ଯ୍ୟାୟର ଆନ୍ଦୋଳନ ଥିଲା। ଚାରି ପର୍ଯ୍ୟାୟ ଆନ୍ଦୋଳନର ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ସରିଯାଇଥିଲା। ଆଜି ଯେଉଁ 30 ତାରିଖରେ ଆମେ ଆନ୍ଦୋଳନ ଡାକରା ଦେଇଥିଲୁ ଭାରତ ବନ୍ଦ ପାଇଁକା, ଏହା ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରାଜରାସ୍ତାକୁ ବନ୍ଦ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ସରକାର ଲାଷ୍ଟ 1931 ମସିହାରେ ଯେତେବେଳେ ଇଂରେଜ ଶାସନ କରୁଥିଲେ, ସେ ସମୟରେ ଜନଗଣନା କରାଯାଇଥିଲା, କିନ୍ତୁ ଅଦ୍ୟାବଧି ସେମାନଙ୍କର ଜନଗଣନା କରାଯାଉ ନାହିଁ। ଯାହାଫଳରେ କି ଆମେ ଯଦି ଗୋଟେ ସମୁଦାୟର ସଂଖ୍ୟାକୁ ଆମେ ନିରୂପଣ ନ କରିପାରିବା, ତାହେଲେ ସେମାନଙ୍କର ସହଭାଗିତାକୁ ଆମେ କେମିତି ଦେଇପାରିବା? ତେଣୁକରି ନିହାତି ଆବଶ୍ୟକ ହେଉଛି ସେମାନଙ୍କର ଆମେ ଜାତିଭିତ୍ତିକ ଜନଗଣନା କରିବା ଏବଂ ତାଙ୍କୁ ଆମେ ସଂଖ୍ୟା ଅନୁପାତିକ ତାଙ୍କୁ ଆମେ ସବୁ ଜାଗାରେ ରିଜର୍ଭେସନ୍ ଦେବା। ସେଥି ନିମନ୍ତେ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆନୁକୂଲ୍ୟରେ ଭାରତ ବନ୍ଦର ଡାକରା ଦିଆଯାଇଥିଲା।